Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2A କରିବା, ଯେଉଁଟାକି ଦ୍ୱିଘାତ ସମୀକରଣ ଚାପ୍ଟରରୁ ଆମେ କରୁଛେ। ପ୍ରଥମ ଅନୁଶୀଳନୀ 2A, ଏହାର କନସେପ୍ଟ ଆମେ ଆଗରୁ ଶିଖି ସାରିଛେ। ଏବେ ଆଜି ପଢ଼ିବା ଅନୁଶୀଳନୀ 2A। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। କ୍ୱେଶ୍ଚିନ୍ 1 ନମ୍ବରରେ ଅଛି, ଯଦି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଭୁଲ ଥିଲେ ବା ତ୍ରୁଟି ଥିଲେ ଆମେ ତାକୁ ସଂଶୋଧନ କରିବା। ଦେଖ, କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ଦେଇଛି। କ'ଣ ଦେଇଛି ନା ବାସ୍ତବ ଆଉ ଭିନ୍ନ। ଯେତେବେଳେ ଆମେ ପଢ଼ିଥିଲେ ବାସ୍ତବ ଭିନ୍ନ, ବାସ୍ତବ ଅଭିନ୍ନ, କିମ୍ବା ଆଉ ଗୋଟେ କହିଥିଲେ କ'ଣ, ଯେଉଁଟାକି ମୂଳଦ୍ୱୟ ନିରୂପଣ ହେଇପାରିବ ନାହିଁ। ତ ଯେତେବେଳେ ଏଇଭଳିଆ ଆସିବ ଆମର ସର୍ଟ ଟାଇପ୍, ତ ଆମେ କ'ଣ କରିବା? ମୂଳଦ୍ୱୟ ବାସ୍ତବ ଭିନ୍ନ ଚେକ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଡି ବାହାର କରିବାକୁ ପଡ଼ିବ। ଏଇ 1 ନମ୍ବର ବିଟ୍ ୱାନ୍ରେ ମୋ ପାଖେ ଅଛି, ଦେଖ, x square minus 4x plus 4 ଅଛି। ତ ମୁଁ ଲେଖିବି ଡି କେତେ ବାହାର କରିବା। ଡିର ଫର୍ମୁଲା ଆମେ ଜାଣିଛେ, ପ୍ରଭେଦକ b square minus 4ac। ଦେଖିବା କେତେ ହେଉଛି। ଦେଖ, ଏଠି ବି ହେଉଛି ମାଇନସ୍ ଫୋର୍, ତେଣୁ ମୁଁ ଲେଖିଲି ମାଇନସ୍ ଫୋର୍ ବି ସ୍କୋୟାର କରିବା। ତେଣୁ ବି ସ୍କୋୟାର ମାନେ କ'ଣ? ମାଇନସ୍ ଫୋର୍ର ସ୍କୋୟାର ମାଇନସ୍ ଫୋର୍ ଏ। ଏ ମାନେ କେତେ ନା ଏକ୍ସ ସ୍କୋୟାରକୁ ଯିଏ ଲାଗିଥିବ। କିଏ ଲାଗିଛି? କିଛି ନାହିଁ, ମାନେ ଏକ, ୱାନ୍। ଦେନ୍ ସି ହେଲା କେତେ? ଏକ୍ସ ପଦ ପରେ ଯିଏ ଥିବ ଆମର ଧ୍ରୁବକ ପଦ, ଯେଉଁଟା ହେଉଛି ସି। ତ ମାଇନସ୍ ଫୋର୍ର ସ୍କୋୟାର କେତେ ନା ସାର୍ 16। Then minus four one ଯା ଫୋର୍, ଫୋର୍ ଯା କେତେ? 16। 16 minus 16 is equal to 0, ଯେଉଁଟା ଡିର ମୂଲ୍ୟ ହେଲା ଜିରୋ। ଯଦି ଡିର ମୂଲ୍ୟ ଜିରୋ, ଆମେ ଆଗରୁ ପଢ଼ିଛେ ମୂଳଦ୍ୱୟ ବାସ୍ତବ ହେବେ ଏବଂ ଏଇ ଅଭିନ୍ନ ଜାଗାରେ ଲେଖିବା କ'ଣ? ଆମେ ଲେଖିବା ଭିନ୍ନ ଅଛି, ତେଣୁ ଅଭିନ୍ନ କରିବା, ଏକ ବା ଏ ଭିନ୍ନ। ମାନେ d is equal to 0 ମାନେ କ'ଣ? ଅଭିନ୍ନ। ତେଣୁ ବାସ୍ତବ ଅଭିନ୍ନ। ଆଉ ଏଇ ବାସ୍ତବ ଜାଗାରେ ଆମେ ଲେଖିପାରିବା କ'ଣ? ପରିମେୟ ହେବ। ଆମେ ପଢ଼ିଥିଲେ ପରିମେୟ କିମ୍ବା ଅପରିମେୟ। ତେଣୁ ବାସ୍ତବ ବା ପରିମେୟ ବ୍ରାକେଟରେ ଲେଖିବା। ବାସ୍ତବ ଲେଖିଲେ ଠିକ୍, ତା ବ୍ରାକେଟରେ ଲେଖିବା ପରିମେୟ ଓ ଅଭିନ୍ନ। ଏହାର ଆନ୍ସର ହେଲା। ଏଠି ଭୁଲ ଥିଲା, କୋଶ୍ଚିନ୍ ଥିଲା କ'ଣ? ଭିନ୍ନ। ଆମେ କଲେ ବାସ୍ତବ ଓ ଅଭିନ୍ନ। ଅଭିନ୍ନ କାହିଁକି ନା d is equal to 0 ଯେତେବେଳେ ବାହାରିବ, ତ ସେତେବେଳେ ଆମର ମୂଳଦ୍ୱୟ କ'ଣ ହେବ? ବାସ୍ତବ ବା ଅଭିନ୍ନ, ମାନେ alpha is equal to beta, ଦୁଇଟାକ ସେମ୍ ବାହାରିବ। ଜିରୋରେ ଆମେ ଯେଉଁ ପକାଉଛେ minus b plus minus b square, ସେଥିରେ ପ୍ଲସ୍ ଜିରୋରେ କରିବା ଯାହା, ମାଇନସ୍ ଜିରୋରେ କରିବା ଆନ୍ସର୍ ସେଇଆ। ସେଥିପାଇଁ ଏବେ ଆମେ ଦେଖିଲେ ଯେ ଏଠି ଅଭିନ୍ନ ହେଇଗଲା କ'ଣ ନା ମୂଳଦ୍ୱୟ ବାସ୍ତବ ଆଉ ଅଭିନ୍ନ। ଏବେ ନେକ୍ସଟ ଦେଖିବା। ସେକେଣ୍ଡ ଅଛି ଯେ ଆମ ପାଖରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ପିଲାମାନେ, ଦେଖ, x square minus 5x plus 6 ଅଛି। X square minus 5x plus 6 ସମୀକରଣର ପ୍ରଭେଦକ ଦୁଇ ଅଟେ ଦେଇଛି। କ୍ୱେଶ୍ଚିନ୍ ଦେଇଛି ଯେ x square minus 5x plus 6 is equal to 0 ସମୀକରଣର ପ୍ରଭେଦକ ଦୁଇ ଅଟେ। ତାହେଲେ ପ୍ରଭେଦକ ମାନେ ଆମର ଡି ବାହାର କରିବା। ସେଇ ସେମ୍ କଥା, d is equal to b square minus 4ac। Check କରିବା। ଦେଖ, ମୋ ପାଖେ ଅଛି ବି, ଏଠି ବି ହେଲା କେତେ? ମାଇନସ୍ ଫାଇଭ୍। ତ ମାଇନସ୍ ଫାଇଭ୍ର ସ୍କୋୟାର ମାଇନସ୍ ଫୋର୍ ଏ କେତେ ନା ଏକ୍ସ ସ୍କୋୟାରକୁ ଯିଏ ଲାଗିଥିବ ୱାନ୍, ସି କେତେ ନା ପ୍ଲସ୍ ସିକ୍ସ। ତେଣୁ ମାଇନସ୍ ଫାଇଭ୍ର ସ୍କୋୟାର କେତେ ନା 25। ଦେନ୍ ଫୋର୍ ସିକ୍ସ ଯା କେତେ? 24। ଏଠି ମାଇନସ୍ ଅଛି, ଫୋର୍ ସିକ୍ସ ଯା 24, ମାଇନସ୍ ଫାଇଭକୁ ମାଇନସ୍ ଫାଇଭ୍ରେ ମଲ୍ଟିପ୍ଲାଏ କଲେ 25। ତ ଏଠି ମୋର ବାହାରିଲା ୱାନ୍। ତାମାନେ ମୁଁ ଡିଟା ମୋର ୱାନ୍ ବାହାରିଲା, ବଟ୍ ଏଠି କେତେ ଦେଇଛି? ଦୁଇ ଅଟେ। ତେଣୁ ଏଇ ଜାଗାରେ, ଏଇ ଯେଉଁ ଦୁଇ ଜାଗାରେ ଆମେ କରେକ୍ସନ୍ କରି କ'ଣ ଲେଖିବା ନା ଆନ୍ସରରେ ଆମେ ଲେଖିବା ଦୁଇ ଅଟେ ନୁହଁ, ୱାନ୍ ଅଟେ। ତାହେଲେ ଆମେ କ'ଣ ଲେଖିବା ନା x square minus 5x plus 6 is equal to 0 ସମୀକରଣର ପ୍ରଭେଦକ ଏକ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପର କ୍ୱେଶ୍ଚିନ୍କୁ ବିଟ୍ ଥ୍ରୀରେ ଦେଇଛି ଯେ x square minus b x is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ ଦେଇଛି। ତାହେଲେ ସି ବାଇ ଏ ଦେଇଛି, ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ଫର୍ମୁଲା ଜାଣିଛେ minus b by a, minus b by a। ଦେଖ, ଏଇ ବିଟ୍ ଥ୍ରୀର x square plus b x minus c equal to 0 ଅଛି। ଯଦି ଅଛି ମାଇନସ୍ ବି ବାଇ ଏ, ମାଇନସ୍କୁ ମାଇନସ୍ ରଖିବା, ଯେହେତୁ ଆମର ଫର୍ମୁଲା କହୁଛି ମାଇନସ୍ ବି ବାଇ ଏ। ଏ ବିଟା କେତେ ନା ବିଟା ହେଉଛି ବି, ଏଠି ବିଟା ବି, ଏକ୍ସକୁ ଯିଏ ଲାଗିଛି, ତ ବି ଲେଖିଦେବା ତା ଜାଗାରେ ମାଇନସ୍ ବି ବାଇ ଏ। ଏଟା ତ ଏ ଅଛି ତ, କିନ୍ତୁ ସିଏ କ'ଣ ଦେଇଥିଲା ଆମକୁ? ସମଷ୍ଟି ହେଲା ସି ବାଇ ଏ, ଯେଉଁଟାକି ଆମର ଭୁଲ ହେଲା। ତେଣୁ ଏଠି ଲେଖିବା ଆମେ ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି ହେଲା କେତେ? ମାଇନସ୍ ବି ବାଇ ଏ। ମୁଁ ଯେଉଁଟା ରାଉଣ୍ଡ ବୁଲଉଛି, ସେଇଟା ହେଉଛି ଆମର ସଂଶୋଧନ ତ୍ରୁଟି ଅଛି, ତାକୁ ସଂଶୋଧନ କରିକି ଆମେ ଲେଖୁଛେ minus b by a। Okay, next question, x square plus b x plus c equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଛି ବି ବାଇ ଏ। ଆମେ ସମସ୍ତେ ଜାଣିଛେ ଫର୍ମୁଲାରେ ଆମର କ'ଣ ମୂଳଦ୍ୱୟର ଗୁଣଫଳ ସି ବାଇ ଏ।
ଏଇ ଇକ୍ୱେସନ୍ରେ ସି ହେଲା ସି ଏବଂ ଏଟା ମଧ୍ୟ ଏ, ମାନେ ଏକ୍ସ ସ୍କୋୟାରକୁ ଯିଏ ଲାଗିଥିବ ଏ। ତେଣୁ ଏଠି ସି ବାଇ ଏ ହେବା କଥା, କିନ୍ତୁ ମୋର ଆନ୍ସର୍ ଦେଇଛି କ'ଣ? ବି ବାଇ ଏ ଦେଇଦେଇଛି ଗୁଣଫଳ, ଯେଉଁଟା ମୋର ଭୁଲ ହେଇଗଲା। ତେଣୁ ମୁଁ ୟାର ଜାଗାରେ ଲେଖିବି c by a। Next question. ତାପରେ କହିଛି ଭି ଦେଖିବା, 1 ନମ୍ବର ଭିକୁ 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଦେଇଛି ଏତିକି, x square plus 1 is equal to 0। ତାହେଲେ ଯେତେବେଳେ ମୂଳ ଦୁଇଟା ଦେଇଥିବ, ଆମେ ଫର୍ମୁଲା ଜାଣିଛେ, ଯଦି ଆଲଫା ଓ ବିଟା ଆମକୁ ଦେଇଛି, ତାହେଲେ ଦ୍ୱିଘାତ ସମୀକରଣଟି କେତେ ହେବ ନା x square minus alpha plus beta into x plus alpha into beta is equal to 0। ଏଇଟା ଆମେ ଆଗରୁ ପଢ଼ିଛେ, ଯେଉଁଟାକି ଆମର ଦ୍ୱିଘାତୀ ସମୀକରଣ ତିଆରି କରିବା ପାଇଁ ଯଦି ଆଲଫା ଆଉ ବିଟାର ମୂଲ୍ୟ ଦେଇଛି, ଦେନ୍ ଆମେ ଗୋଟେ ଦ୍ୱିଘାତୀ ସମୀକରଣ ତିଆରି କରିପାରିବା। କେଠି ଦେଇଛି ଏ ଗୋଟେ ମୂଳ ବିଶିଷ୍ଟ ଦୁଇଟା, ଗୋଟେ ଆଲଫା ହେଲା 1 ଦେଇଛି ଆଉ ଗୋଟେ -1 ଦେଇଛି। ଦେଖିବା କେତେ ହେଉଛି ଆମର ନା ଏକ୍ସ ସ୍କୋୟାର ମାଇନସ୍ ଆଲଫା ଜାଗାରେ କେତେ ଦେଇଛି? 1, ପ୍ଲସ୍ ବିଟା ଜାଗାରେ ଦେଇଛି -1 ଇଣ୍ଟୁ ଲେଖିବାଟା 1, ଆଲଫା ପାଇଁ 1, ବିଟା ପାଇଁ -1 ପଡ଼ିଲା, ପ୍ଲସ୍ ଆଲଫା ଇଣ୍ଟୁ ବିଟା ମାନେ 1 into -1 is equal to 0। ତାପରେ ଦେଖ, ମୋର ଏକ୍ସ ସ୍କୋୟାର ହେଇଗଲା, ଇଏ 1 ପ୍ଲସ୍ -1 ଏଇଟା କେତେ ହେଇଯିବ? ଜିରୋ ହେଇଯିବ। ମାନେ 1 1 ପ୍ଲସ୍ ମାଇନସ୍ ହେଲେ କଟିଯିବ, ଜିରୋ ହେଇଯିବ। ଜିରୋକୁ ଏକ୍ସ ନେଲେ ମାନେ ମିଡ଼ିଲ୍ ଟର୍ମଟା ଜିରୋ ହେଇଗଲା, ତ ଜିରୋ ଲେଖିବା ନାହିଁ। ଇଏ ପ୍ଲସ୍ 1, 1 1 ଯା 1, ପ୍ଲସ୍ ମାଇନସ୍ ମାଇନସ୍ 1। ତାହେଲେ ହେଲା କେତେ ମୋତେ ନା x square minus 1। But ଏଠି ଦେଇଥିଲା କ'ଣ? ଏକ୍ସ ସ୍କୋୟାର ପ୍ଲସ୍ 1। ତେଣୁ ମୋର ଆନ୍ସର୍ ହେବ କ'ଣ? ସଂଶୋଧନ କଲେ x square minus 1 is equal to 0 ହେବ। ତେଣୁ ଆମେ ଜାଣିଲେ ଯେ 1 ଆଉ -1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି କେତେ ନା ଏକ୍ସ ସ୍କୋୟାର ମାଇନସ୍ 1, ଯେଉଁଟା ଆମର ଏଇଟା ଭୁଲ ଥିଲା, ଏଠି ପ୍ଲସ୍ ଜାଗାରେ ଆମେ ମାଇନସ୍ କଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତାପରେ ଅଛି ଭି, 1 number V I, x square is equal to 0 ଦ୍ୱିଘାତୀ ସମୀକରଣର ମୂଳ ସମାନ ନୁହନ୍ତି। ସେ କହିଛି ସମାନ ନୁହନ୍ତି, କିନ୍ତୁ ଆମେ ଦେଖିବା ସମାନ ହେଉଛି ନା ନାହିଁ। ଦେଖ ପିଲାମାନେ, ଯେତେବେଳେ ମୋ ପାଖେ x square is equal to 0 ଥିବ, ମୁଁ ଏକ୍ସ ଯଦି ବାହାର କରୁଛି, ମାନେ ଏଇଟା ଦ୍ୱିଘାତୀ ସମୀକରଣ, ଯେତେବେଳେ ମୁଁ ୟାକୁ normally x is equal to କରୁଛି, ତାହେଲେ ଏକ୍ସ is equal to କେତେ ହେବ ନା ଜିରୋର ରୁଟ୍ ହେବ। ଯେମିତି 25 ଯଦି ଦେଇଥିବ, ଆମେ 25 ଯେତେବେଳେ ବାହାର, ଏକ୍ସ ସ୍କୋୟାର ଯଦି 25 ଦେଇଥିବ, ଆମେ କ'ଣ କରୁଛେ? ଏକ୍ସ is equal to 25ର route ହେବ। ସେମ୍ ସେଇଭଳି ଏକ୍ସ ସ୍କୋୟାରଟା ଜିରୋ ଦେଇଛି, ତେଣୁ ଏକ୍ସ is equal to ଜିରୋର route over ଦେଇଛି। ତ ରୁଟ୍ ଓଭର ଯାହାର ବି ଆମେ ବାହାର କରିବା, ଆମେ ସବୁବେଳେ ଲେଖୁଛେ ପ୍ଲସ୍ ମାଇନସ୍ ଜିରୋ, ମାନେ ପ୍ଲସ୍ ଜିରୋ ଯାହା ମାଇନସ୍ ଜିରୋ ସେୟା। ତେଣୁକରି ଏଠି ଜିରୋର ରୁଟ୍ ଓଭର ସବୁବେଳେ ଜିରୋ ହିଁ ଆସିବ। ସେଥିପାଇଁ ମୂଳଦ୍ୱୟ କ'ଣ ହେଲା ଏଠି? ସମାନ ନୁହନ୍ତି କହିଛି। ତାମାନେ ଆମେ ଦେଖିବା ମୂଳଦ୍ୱୟ କ'ଣ ନୁହନ୍ତି ଜାଗାରେ ପକାଇଦେବା ସମାନ ଅଟନ୍ତି। ମୂଳଦ୍ୱୟ କ'ଣ ରେ? ସମାନ। ମୂଳଦ୍ୱୟ ସମାନ। X square is equal to 0 ହେଲେ ମନେରଖ ଆର ମୂଳ ସବୁବେଳେ ସମାନ କରିବ। ମାନେ କ'ଣ? ଯେତେବେଳେ ଆମେ ଜିରୋ ନମ୍ବର ଲାଇନ୍ରେ ଆସୁଛେ, ତ ଆମେ ଲେଖୁନେ ମାଇନସ୍ ଜିରୋ ପ୍ଲସ୍ ଜିରୋ, ଜିରୋରେ ହିଁ ଜିରୋ ଲେଖୁଛେ କେବଳ। ପ୍ଲସ୍ ଜିରୋ ମାଇନସ୍ ଜିରୋ ଜାଗାରେ ଜିରୋ ହିଁ ଲେଖୁଛେ ସବୁବେଳେ। ତେଣୁ ଜିରୋର ରୁଟ୍ ଓଭର ସବୁବେଳେ ଜିରୋ ହିଁ ଆସିବ। ଯଦି ଏକ୍ସ ସ୍କୋୟାର 25 ଦେଇଥାନ୍ତା, ତାହେଲେ ୟାର ଏକ୍ସ is equal to ଗୋଟେ ଆସିଥାନ୍ତା +5, ଆଉ ଗୋଟେ ଆସିଥାନ୍ତା -5। ବଟ୍ ଜିରୋ ଥିଲେ ସେମ୍ ଗୋଟେ ହିଁ ବାହାରିବ, ଜିରୋ। ତେଣୁ ମୂଳଦ୍ୱୟ ସମାନ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍। ତାପରେ କହିଛି ଯେ 3 x square minus 2 x minus 1 is equal to 0 ସମୀକରଣର ମୂଳ ଦ୍ୱୟର ସମଷ୍ଟି ଦେଇଛି -3/2। ଦେଖ, କ୍ୱେଶ୍ଚିନ୍ ଅଛି 3 x square minus 2 x minus 1, ସେଇ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି। ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ଆସିଲା ମାନେ ଆମେ ଫର୍ମୁଲା ଲେଖିଦେବା ମାଇନସ୍ ବି ବାଇ ଏ। ମାଇନସ୍କୁ ମାଇନସ୍ ରଖିବା। ବିଟା ଏଠି କେତେ ନା ସାର୍ -2, ଏଟା କେତେ ନା ସାର୍ 3। ତାହେଲେ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2/3। ବଟ୍ ଆନ୍ସର୍ ଆମକୁ ଦେଇଛି -3/2, ଯେଉଁଟାକି ଭୁଲ ଅଛି, ଲେଖିବା ଆମେ 2/3। ନେକ୍ସଟ କ୍ୱେଶ୍ଚିନ୍ ପୁଣି ଦେଖ ପିଲାମାନେ, ମୁଁ ଏଠି କ୍ୱେଶ୍ଚିନ୍ଟା ଲେଖିନି, ସେମ୍ କ୍ୱେଶ୍ଚିନ୍ ଅଛି, କେବଳ ମୁଁ ଚେଞ୍ଜ କରିଛି ଯେ ଭି ଟ୍ରିପଲ୍ I ଦେଇଛି ଯେ 3 x square minus 2 x minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଦେଇଛି ଆମକୁ। ସେ କେତେ ନା 1/3 ଦେଇଦେଇଛି। ଆମେ ଦେଖିବା କେତେ ହେଉଛି। ଆମେ ଜାଣିଛେ ସି ବାଇ ଏ ମୂଳଦ୍ୱୟର ଗୁଣଫଳ ପଢ଼ିକି ଆସିଛେ। ଯଦି x square plus b x plus c equal to 0 ହୁଏ, ଦେନ୍ ମୂଳଦ୍ୱୟର ଗୁଣଫଳ is equal to c by a। ତାହେଲେ ସିଟା ଏଠି କେତେ ନା -1, ଏଇଟା କେତେ? 3। ତ 1/3 ଯେଉଁ ଦେଇଥିଲା ଆମର ହେବ ଏଇଟା କେତେ? -1/3, ଯେଉଁଟାକି ଆମର ମୂଳଦ୍ୱୟର ଗୁଣଫଳ ହେଲା। ଇଏ 1 ନମ୍ବର ସରିଗଲା, ଯେଉଁଟାକି 1 ନମ୍ବର ଥିଲା ଭୁଲ ଥିଲେ ସଂଶୋଧନ କରିବା ପାଇଁ। Thank you.